କିଏ ମାରିଲା? କିଏ ମାରିଲା? ପ୍ରିୟାକୁ ପଚାରିବା, ଇଞ୍ଜେକ୍ସନ ଖାଇଲା ପରେ ଦେହଟା ଭଲ ହେଲା କି ନାହିଁ। ତ ଗାଇସ୍, ଫାଇନାଲ ଆମେ ମେଡ଼ିକାଲରେ ପହଞ୍ଚି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ଦେଖିପାରୁଥିବେ, ସକାଳୁ ସକାଳୁ ମୁଁ ଡ୍ୟୁଟିର ୟୁନିଫର୍ମ ପିନ୍ଧିକିନା ଏବେ ଡ୍ୟୁଟି ବାହାରିଛି। କିନ୍ତୁ ଡ୍ୟୁଟି ବାହାରିଥିଲି, କିନ୍ତୁ ଆଉ ଯିବିନି, କାହିଁକିନା ପ୍ରିୟାର ଦେହ ବହୁତ ଖରାପ ଅଛି ଆଉ ତାର ଏଇପଟେ ରାଇଟ୍ ସାଇଡ଼୍ର ହାତଟା ବହୁତ ଜୋରରେ ପେନ୍ ହେଉଛି। ସେଇଟା କ'ଣ ପାଇଁ ପେନ୍ ହେଉଛି, ସେଇଟା ମୁଁ ଠିକ୍ସେ ବି ବୁଝିହେଉନି। ତ ତାକୁ ଏବେ ନେଇକିନା ଯିବି, ମେଡ଼ିକାଲ ନେଇକିନା ଯିବି। ଆଗ ମୁଁ ଏଇ ୟୁନିଫର୍ମଟାକୁ ଚେଞ୍ଜ କରିଦିଏ, ତାପରେ ଯିବା। ଖେଳ ରେ, ଆମେ ଯାଉଛୁ। ଗାଇସ୍, ଏବେ ରେଡ଼ି ହେଇଯାଇଛି ମୁଁ ଆଉ ପ୍ରିୟା ବି ରେଡ଼ି ହେଇଯାଇଛି। ଏବେ ଯିବୁ ମେଡ଼ିକାଲ ଆମେ। ଏମାନେ ଦେଖ, ଏମାନେ ଖେଳୁଛନ୍ତି ଏବେ ବାଟି। ଆମେ ଆଜି ବାଇକରେ ଯାଉଛୁ, ଏଇଥିରେ ଆଜି ଯିବୁ ଆମେ। ପ୍ରିୟା ବି ଏବେ ରେଡ଼ି ହେଇଯାଇଛି, ଯିବା ଏବେ। ଦେହ ଖରାପ ବୋଲି ସେ ହସୁନି ବି ଟିକେ। ଇଞ୍ଜେକ୍ସନ ମାରିବା ଗୋଟେ, ନ ମାରିଲେ ପୁଣି ଭଲ ଲାଗିବରେ।
ତମେ ଚାଲ
ସତରେ ଇଞ୍ଜେକ୍ସନ ଗୋଟେ ମାରିବିନି ନିହାତି, ଦେହ ଭଲ ହଉନି ତୋର, ହେଲା।
ତମେ ଚାଲ।
ତ ଗାଇସ୍, ଫାଇନାଲ ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ମେଡ଼ିକାଲ ତ ନୁହଁ, ମେଡ଼ିସିନ ଷ୍ଟୋରରେ ଆମେ ପହଞ୍ଚିଗଲୁ। ପ୍ରିୟା ଛିଡ଼ା ହେଇଛି ଏଠି, ସେ ଏବେ ଇଞ୍ଜେକ୍ସନ ନେବ, ସେଥିପାଇଁ ତାଙ୍କ ଫେସ୍ ଦେଖ। ଭାବୁଛି ଇଞ୍ଜେକ୍ସନ ଆଜି ନେବ ଆଜି କେତେ।
ମନା କରିଦିଅ ନା।
ମେଡ଼ିସିନର କାମ ନାହିଁ ପରା, ଇଞ୍ଜେକ୍ସନ ନେଲେ ଠିକ୍।
ନାଇଁ, ଖାଇବିନି। କାଟିବ ଯା।
ପ୍ରିୟା ଏବେ ଯାଉଛି ଭିତରକୁ, ଇଞ୍ଜେକ୍ସନ ନେବ। ଗାଇସ୍, ଏବେ ଆମର ମାର୍କେଟିଂ ସରିକି ଏବେ ଆମେ ଯାଉଛୁ ଘରକୁ। ଏବେ ଯାଉଛୁ ଆମେ, ବାହାରି ସାରିଲୁଣି ଅଲରେଡ଼ି। ପ୍ରିୟାକୁ ପଚାରିବା, ଇଞ୍ଜେକ୍ସନ ଖାଇଲା ପରେ ଦେହଟା ଭଲ ହେଲା କି ନାହିଁ। ଭଲ ଲାଗିଲା ତ? ଆଁ, ପୁରା ଭଲ ଲାଗିଲା ତ?
ପୁରା ଭଲ ଲାଗିଲା।
ଆଉ ଅଳ୍ପ ଧୀରେ ଧୀରେ ଇଞ୍ଜେକ୍ସନଟା ଧୀରେ ଧୀରେ ଅସର କରେ, ସାଙ୍ଗେ ସାଙ୍ଗେ କରେନି। ଠିକ୍ ଅଛି।
ଚାଲ।
ଚାଲ, ଏବେ ଯିବା, ଚାଲ। ଫାଇନାଲ ଏବେ ଘରେ ପହଞ୍ଚିଗଲି। ଆଉ ଦେଖ, ପରିବା ପତ୍ର ବାଇକରେ କେମିତି କୋଉ ଷ୍ଟାଇଲରେ ମୁଁ ଧରିକି ଆସିଛି। ଆମର ବ୍ୟାଗ୍ ବି କିଛି ନେବାକୁ ପଡ଼ିବନି, ହେଲା। ଆମେ ସବୁବେଳେ ଯେତେବେଳେ ମାର୍କେଟ ଯିବୁ, ଯାହା ପନିପରିବା ଆମେ ଏମିତି ଧରିନା ଆସୁ। ବ୍ୟାଗ୍ ଏବେ ଆମର ଗୋଟେ ଲସ୍ କରୁନି। 10 ଟଙ୍କା ଆମେ 10-20 ଟଙ୍କା କାହିଁ ଲସ୍ କରିବୁ?
ତମେ
କଞ୍ଜୁସ କ'ଣ, ଟିକେ ଦିମାଗ ଖଟାଇବୁ ନା। ବେକାର ପଇସା କାହିଁ ଲସ୍ କରିବା ନା ରେ ବିଲୁ? ପଇସା କାହିଁ ଲସ୍ କରିବା ଟୁଙ୍ଗୁରୁ? ପଇସା ଲସ୍ କରିବା କ'ଣ ଭଲ ତ ମୁଁ ଏବେ ଯାଉଛି ଲେମ୍ବୁ ପାଇଁ।
ନା।
ଆମ ଆରପଟେ ଗୋଟେ ଲେମ୍ବୁ ଗଛ ଅଛି, ଲେମ୍ବୁ ପାଇଁ ଯାଉଛି। କାହିଁକିନା ପ୍ରିୟା ବି ମୋତେ କହିଲା କି ଲେମ୍ବୁ ପାଣି ଟିକେ ପିଇବି, ତାର ଇଚ୍ଛା ହେଉଛି ଲେମ୍ବୁ ପାଣି ପିଇବା ପାଇଁ। ତ ଏବେ ଯିବା, ଚାଲ। ଏ ଦେଖ, ଶୋଇଛି, ଦେଖ କେମିତି, ଦେହ ବିଲକୁଲ ଭଲ ଲାଗୁନି। ଗାଇସ୍, ଏଇଟା ଜଣା ପଡୁଛି ଲେମ୍ବୁ ଗଛ କୋଉଠି ଅଛି? ଦେଖ, ଏଇ ଭିତରଟା ହେଉଛି ଲେମ୍ବୁ ଗଛ। ରୁହ, ଭିତରକୁ ଯାଇ ସାରି ଦେଖିବ। ଦେଖ ଗଛଟା କେମିତି ଭିତରେ ଅଛି। ବାହାରେ ବାହାରେ ଅଲଗା ଏଇ ଯୋଉ ଜୁଡ଼ୁକା ଗଛ ହେଇଯାଇଛି, ତ ଜଣା ପଡୁନି କିଛି। ଏଇଟା ହେଉଛି ଲେମ୍ବୁ ଗଛ। ଲେମ୍ବୁ ବି ଦେଖ ଫଳିଛି, ଦେଖ, ଦେଖିଲ, ବହୁତ ହି ବଡ଼ ବଡ଼ ଲେମ୍ବୁ ଅଛି, ଯେମିତି କମଳା ଯେମିତି ସେମିତି। ଗାଇସ୍, ବର୍ତ୍ତମାନ ଦେଖ ଲେମ୍ବୁ, ଦେଖ କେତେ ବଡ଼ ବଡ଼ ଲେମ୍ବୁ। ତିନିଟା ଲେମ୍ବୁ ଧରିନା ଆଇଲି। ଏବେ ତାକୁ ପାଣି କରିକି ଏବେ ପିଇବା, ଚାଲ।
ନାହିଁ, ଲେମ୍ବୁ ମତେ ଲାଗୁଛି ମା କାନ୍ଦିଆରା।
ଖାନ୍ଦିଆରା ତ ବୋଧେ, ଆଉ ଇଏ ବୋଧେ ଖାନ୍ଦିଆରା ବୋଧେ।
ଆରେ ନାହିଁ, ଲେମ୍ବୁ ପାଣି ସମସ୍ତେ ଘରେ ପିଉଛନ୍ତି ତ, ମାନେ ଏଇଟା ବେଶୀ ବଡ଼ ହେଇଯାଇଛି, ଟିକେ ପିଉନାହାନ୍ତି ନେଇକିନା ହେଡ଼ା ପାଇଁ ବୋଧେ। ହଁ, ଦିଅ।
କାଟିଦେବି, କିଛି ପ୍ରୋବ୍ଲେମ୍ ନାହିଁ ତ?
ହଁ, ଏଇଟା କାଟିବ, ଏଇଟା ନାହିଁ, ଏଇଟା ବଡ଼ଟା।
ଠିକ୍ ଅଛି।
ଏଇଟା ଦବ।
ସେ ଏବେ ଚିନି ପାଣି ଆମର ରେଡ଼ି ହେଇଯାଇଛି। ମିଠା ହେଲା ତ?
ଭଲ।
ଠିକ୍ ଅଛି, ଠିକ୍ ଅଛି। ଗାଇଜ୍, ମୁଁ ଏବେ ଆମ ଘରର ରାଇଟ୍ ପଟ ସାଇଡ଼୍ ପଛପଟ ଅଛି, ଦେଖିପାରୁଥିବେ। ଏଇଟା ଆମ ଘର। ତ ମୁଁ ଏପଟ ସାଇଡ଼୍ରେ ଅଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖ। ଦେଖିଲ ନା, ବହୁତ ହି ଖୁସି ଲାଗୁଛି, ବିଶ୍ୱାସ କରିବେନି, ବହୁତ ହି ଖୁସି ଲାଗୁଛି କି ଆମର ଆହୁରି କେତେ ଗୁଡ଼ିଏ ବର୍ତ୍ତମାନ ଆମର କୁକୁର ହେଇଯିବେ। ସତ କହିବି ଯଦି, ମୁଁ କୁକୁରମାନଙ୍କୁ ବହୁତ ହି ଭଲ ପାଏ। ତ ଗାଇସ୍, ମୁଁ ଏବେ ଯାଉଛି ମୋ ଆଈ ଘର ଛାତ ଉପରକୁ। ସେଇଠି 5G network ଆସୁଛି, ତ ସେଥିପାଇଁ ଯାଉଛି। ଆଉ କାଲି ଯେଉଁ ବ୍ଲଗ୍ଟା ବନେଇଥିଲି, ସେଟାକୁ ଆଜି ପୋଷ୍ଟ କରିବି। ଟାଇମ୍ ହେଇଛି, ବର୍ତ୍ତମାନ ଟାଇମ୍ ହେଇଛି 11:30। ଗାଇସ୍, ମୁଁ ଏବେ ମୋ ଆଈ ଘର ଛାତ ଉପରେ ଅଛି। ସେଇଠି 5G network ଆସୁଛି ବୋଲି ମୁଁ ଏପଟକୁ ଆସିଛି। ଏଠି ମୁଁ ଏବେ ବ୍ଲଗ୍ଟା, କାଲିର ବ୍ଲଗ୍ଟା ପୋଷ୍ଟ କରିବି। ଆଉ ବିନା 5G ନେଟୱାର୍କରେ ବ୍ଲଗ୍ଟା ପୋଷ୍ଟ ହିଁ ହେଉନି, ବିଲକୁଲ ନେଟୱାର୍କ ଆସୁନି, ଘୁରୁଛି ଖାଲି। ପ୍ରିୟା ବି ଦେଖ, ମୋ ପଛେ ପଛେ ପଳେଇ ଆଇଛି ନାଇଁ?
ତମେ ମତେ ଏକଲା ଛାଡ଼ିକି କେମିତି ଆଇଲ କି? ଭେଡ଼ା ଖରା କାଟୁଛି କି ନାହିଁ?
ଖରା ତ କାଟିବ। ଆଉ ଦେଖ ଗାଇସ୍, ଛାତ ଉପରୁ କିଛି ଏମିତି ଭ୍ୟୁ ଦେଖାଯାଉଛି। ସେଇଟା ଆମ ଘର ହେଲା, ସେଇଟା ଆମ ଘର। ଦେଖିପାରୁଥିବେ କେମିତି ଭ୍ୟୁ ଆସୁଛି ଛାତ ଉପରୁ। ଏଇଟା ଆମ୍ବ ଗଛ ଯୋଉଟା ଆମେ ବସୁ, ସାର ପଟ ଅଛି ଆମ୍ବ ଗଛ।
ଗାଇସ୍, ଏଇଠି ଅଧା ଘଣ୍ଟା ହେଇସାରିଲା ନା, କିନ୍ତୁ ଏଠି 5G network ଆସୁନି ଠିକ୍। ବେଳେବେଳେ ମାନେ ଆସୁଛି, ପୁଣି ବେଳେବେଳେ କଟିଯାଉଛି, ଏମିତି ହେଉଛି। ମାତ୍ର 20% ହେଇଛି, ଆହୁରି 80% ଅଛି ଫୁଲ୍ ହେବା ପାଇଁ, 100% ହେବା ପାଇଁ ଆହୁରି 80% ଅଛି। ଆଉ ଦେଖ, ଏଇଟା ବିଲୁ ଅଛି। ଗାଧିକି ଆସିଲୁ କି? ଏବେ ଜଷ୍ଟ ଗାଧି ଆସିକି ଦେଖ କେମିତି ଗାମୁଛା ଛିଡ଼ା ହେଇ। ଚାଲ ଦେଖିବା ଆହୁରି କେତେ ସମୟ ଲାଗୁଛି। ଯେତେ ସମୟ ଲାଗିଲେ ଭିଡ଼ିଓଟାକୁ ପୋଷ୍ଟ କରିବା ନିହାତି। 11:30 ବର୍ତ୍ତମାନ ହେଇଯାଇଛି। କେତେ? 12ଟା। 12ଟା କେତେ ହେଇଛି? 12ଟା 10-15 ହେଇଛି, 12ଟା 17 ହେଇଛି। ଦେଖିବା କେତେବେଳେ କ'ଣ ପୋଷ୍ଟ ହେଉଛି ଦେଖିବା। କିନ୍ତୁ ପୋଷ୍ଟ କରିନାହିଁ, ଏଇଠି ଫୁଲ୍ ହେଲେ ଯାଇନା ଯିବି। ଆଉ ଏଇଠି ଆମର କେଉଁଠି ବି ନେଟୱାର୍କ ନାହିଁ, ବୁଝିପାରିଲେ? ଆଉ ଜିନ୍ଦଲରେ ଥିଲାବେଳେ ମୁଁ ସେଇଠି ଯେତେବେଳେ ପୋଷ୍ଟ କରେ, ସକାଳ 10ଟାରେ ସବୁବେଳେ ପୋଷ୍ଟ କରେ। ସେଇଠି କ'ଣ ନା ସେଇଠି ୱାଇଫାଇ ଥାଏ, ଫ୍ରି ୱାଇଫାଇ, ସେଥିପାଇଁ ସେଇଠି ମୁଁ ପୋଷ୍ଟ କରିଦିଏ। ଆଉ ଏଇଠି ତ ଆମର କେଉଁଠି ବି ନେଟୱାର୍କ ନାହିଁ। ମାର୍କେଟରେ ନେଟୱାର୍କ ଅଛି 5G ଫୁଲ୍, କିନ୍ତୁ ଏଇଠୁ ମାର୍କେଟ କିଏ ଯିବ ଏତେ ବାଟ? ଆଉ ଏଇଠି ଆମର ଏଇ ଛାତ ଉପରେ ରହିଲେ ଟିକେ 5G ଆସେ, କିନ୍ତୁ ବେଳେବେଳେ ଫୁଲ୍ ଆସେନି। କିନ୍ତୁ ଚାଲ ଦେଖିବା କେତେ ସମୟ ଲାଗୁଛି ଆହୁରି। ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ଯେଉଁମାନେ ଆଇଫୋନ୍ ୟୁଜର୍ ସେମାନେ ଜାଣିଥିବେ କ'ଣ ହେଲା। ମୁଁ ଯେଉଁ ଛାତ ଉପରେ ଥିଲି, ଯେଉଁ ବ୍ଲଗ୍ଟା ପୋଷ୍ଟ କରୁଥିଲି, ମୋବାଇଲଟା ଅଧିକ ହିଟ୍ ହେବା ହେତୁ ଗୋଟେ ପଳେଇ ଆସିଲା, ଲେଖା ହେଇଥିଲା କ'ଣ ଟେମ୍ପରେଚର୍ ହାଇ ହେଇଯାଇଛି ଆଉ ତାକୁ ଟିକେ କୁଲ୍ ଡାଉନ୍ କର ବୋଲି। ତ ଫୋନ୍ ବିଲକୁଲ ଚାଲିଲାନି, ବିଲକୁଲ ହିଁ ଫୋନ୍ଟା ଚାଲିଲାନି। ଯାଇକି ତାକୁ କୁଲ୍ କଲେ ହିଁ ଚାଲିବ। ଯେଉଁମାନେ ଆଇଫୋନ୍ ୟୁଜର୍ ସେମାନେ ଜାଣିଥିବେ କି ଅଧିକ ହିଟ୍ ହେଲା ମାନେ ଫୋନ୍ଟା କିଛି ବି ଆସିବନି ଆଉ ସବୁ କିଛି ବନ୍ଦ ହେଇଯିବ। ନା କ୍ୟାମେରା ଓପନ୍ ହେବ, ନା କିଛି ଆପ୍ସ ଓପନ୍ ହେବ, କିଛି ବି ଓପନ୍ ହେବନି। କିଏ ମାରିଲା ରେ? କିଏ ମାରିଲା? କିରା ପାଇଁ କାନ୍ଦୁଛୁ? କିରା ପାଇଁ କାନ୍ଦୁଛୁ?
ଖଟା ପାଇଁ।
ହଁ?
ଖଟା ପାଇଁ।
ଖଟା? ଏଇ ଯୋଉ ଖଟା ଖାଉଛ, ଖଟା ଧରିନା ତାକୁ ଦଉନୁ ଖଟା। ତୁଇ କେତେ ଖାଇଦଉଛୁ କିରେ?
ମାଇଲା।
ତୁଇ ଖାଇଦଉଛୁ ନାଇଁ?
ଏ ସେ ଖଟା ପାଇଁ କାନ୍ଦୁଛି ଦେଖୁଛି।
ମାଇଲା।
ହଁ, ମାଇଲା।
ସେ କହୁଛି ମୁଁ ଦେବିନି ତାକୁ, ସେ କହୁଛି ମୁଁ ଏକୁଟିଆ ଖାଇବି।
ତୁଇ ଯାଉ ମାଇଲୁ କି? ଓ, ଗୋଟେ ମାରୁଛି ଖାଲି ସବୁବେଳେ ଗୋଟେ। ହଉ, ତୁ ନା ତୁ ତୁ ନା ତୁ ନା ତୁ ନା। ଗାଇସ୍, ଦେଖିପାରୁଥିବେ ଟୁଙ୍ଗୁରୁ ଖଟା ପାଇଁ ବୋଲି କାନ୍ଦୁଛି। ଆଉ ବହୁତ ବଡ଼ ଦୁଃଖର ଖବର, ଯାହାକି ମାନେ ଲାଇଫରେ ଏଇଭଳି ଦୁଃଖ କାହାକୁ ଯେମିତି ନ ଆସୁ। ଆଉ ଖଟାଟା ପାଇଁ ବୋଲି କାନ୍ଦିଲା। ଲାଷ୍ଟକୁ ଗୋଟିଏ ଖଟା ଅଛି, ସେ କହୁଛି ମୁଁ ଦୁଇଟା ଖଟା ଖାଇବି। ହଉ, ଠିକ୍ ଅଛି, ଚଳିବ। ଆଉ ଗୋଟେ ଖଟା ଖାଇଦେ, କାଲି ଖାଇବ ହେଲା। ତୁ ନିଅ। ଗାଇସ୍, ଦେଖିପାରୁଥିବେ କେତେ ଦୁଃଖ ଲାଗୁଛି ୟାର। ଆପଣମାନେ କେହି ବି କାନ୍ଦନି ହେଲା। କମେଣ୍ଟରେ ଯଦି କାନ୍ଦୁଛ ତାହେଲେ କମେଣ୍ଟରେ କାନ୍ଦ, ଠିକ୍ ଅଛି? ହଉ ହଉ, ତୁ ନେ, ତୁ ନେ, ତୁ ନେ, ତୁ ନେ। ହଉ, ତୁ ନେ, ତୁ ନେ। ଟୁଙ୍ଗୁରୁ ଆଜି ବହୁତ ସାରା କାନ୍ଦିଲା। ଏଇଟା ଟାଇଟେଲ ରହିବ ଆଜି। ଟାଇଟେଲ ରହିବ ଯେ ଟୁଙ୍ଗୁରୁ ଆଜି ପ୍ରବଳ କାନ୍ଦିଲା। କ'ଣ ପାଇଁ କାନ୍ଦିଲା? ଖଟା ପାଇଁ। ହଉ, ତୁ ନିଅ। ଓକେ, ହେଇ ଖାଇନା ଜଲ୍ଦି ଆସ ହେଲା। Okay, bye bye. ତ ଗାଇସ୍, ଏବେ ସନ୍ଧ୍ୟା ହେଇଯାଇଛି। ମୋ ଆଖିଟା ଲାଗିଲା ଯେ ମୁଁ ଶୋଇ ପଡ଼ିଥିଲି। ଆଉ କେବେ କେତେବେଳେ ଶୋଇ ପଡ଼ିଥିଲି ଏଇଟା ମୁଁ ନିଜେ ବି ଜାଣିପାରିଲିନି। ଆଉ ଭିଡ଼ିଓଟା ବି ଏପର୍ଯ୍ୟନ୍ତ ମୁଁ ପୋଷ୍ଟ କରିନି। କାଲିର ଭିଡ଼ିଓଟା, କାଲିର ଯେଉଁଟା ପ୍ରିୟା କୋବି ପକୋଡ଼ା ମୋତେ ବନେଇନା ଦେଇଛି, ସେଇ ଭିଡ଼ିଓଟା ଏପର୍ଯ୍ୟନ୍ତ ପୋଷ୍ଟ ହେଇନି। ଟାଇମ୍ ବି 6ଟା ହେଇସାରିଲା ନା। ମୁଁ ଯାଉଛି ଏବେ ଛାତ ଉପରକୁ, ଆଗ ଭିଡ଼ିଓଟା ପୋଷ୍ଟ କରିସାରେ। ପୋଷ୍ଟ କରିକି ଆସିଲେ ତାପରେ ଭୋକ ବି ଲାଗୁଛି, ଯାହାହେଲେ କିଛି ଗୋଟେ ଖାଇବା। ଗାଇସ୍, ଦେଖ, ପୁରା ରାତି ହେଇଗଲା ନା, ପୁରା ଅନ୍ଧାର ହେଇଗଲା ନା। ଚାଲ ଯିବା ଏବେ ଛାତ ଉପରକୁ। ଛାତ ଉପରେ 5G ଆସୁଛି। ସେଇଠି ଆମେ କ'ଣ କରିବା ନା ସେଇଠି ଆମେ ପୋଷ୍ଟ କରିବା। ଚାଲ। ସରି ୟାର, ଭିଡ଼ିଓଟି ଏବେ ବି ପୋଷ୍ଟ ହେଇପାରିଲାନି। ବର୍ତ୍ତମାନ ଟାଇମ୍ ହେଇଛି ଜାଣିଛ କେତେଟା? ଟାଇମ୍ ହେଇଛି 11ଟା। ମୋତେ ନିଦ ଲାଗିଲା ଯେ ମୁଁ ଶୋଇପଡ଼ିଥିଲି। ମୁଁ ଏବେ ଉଠିଲି। ନିଦଟା ଆପେ ଆପେ ଭାଙ୍ଗିଗଲା କି ତାପରେ ମନେ ପଡ଼ିଲା ଯେ ୟାର, ମୁଁ ବ୍ଲଗ୍ କରିନି, କିଛି ନାହିଁ, ମୁଁ ଏମିତି ଶୋଇପଡ଼ିଲି। ଠିକ୍ ଅଛି, ଆକୁ ଭିଡ଼ିଓ କରିପାରିଲିନି ବୋଲି ମୋତେ କ୍ଷମା କରିଦେବେ। ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟା ତ ପୋଷ୍ଟ ହେଇପାରିଲାନି। ଭିଡ଼ିଓଟା ଯାଇକିନା କାଲି ପୋଷ୍ଟ କରିବି। ଜିନ୍ଦଲ ଗଲା ପରେ, ଡ୍ୟୁଟି ଗଲା ପରେ ସେଇଠି ପୋଷ୍ଟ କରିବି। 10ଟା 10:30 ଭିତରେ ପୋଷ୍ଟ କରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।